ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
ତାମିଲ_ବୋହୂ_ଅପେକ୍ଷା_ଓଡିଆ_ଝିଅର_ପରିଚୟ। ଓଡିଆ ଅସ୍ମିତା ରାଜନୀତିକୁ ଚେକ୍ ପାଇଁ ନୂଆ ଫଣ୍ଡା। ସୁଜାତା ପାଣ୍ଡିଆନ୍ କହିଲେ, ମୁଁ କେନ୍ଦ୍ରାପଡ଼ା ଝିଅ, 24 ବର୍ଷ ନବୀନଙ୍କ ସହ କାମ କରିଛି, ଏବେ ରାଜନୀତି କରିବି, ସମସ୍ତଙ୍କ ସହ ମିଶି ସମର୍ପଣ ସହ କାମ କରିବି। ତାମିଲ ନ୍ୟାରେଟିଭ୍ ବିଜେଡିକୁ ବୁଡାଇଥିଲା, ଓଡିଆ ଅସ୍ମିତା ବିଜେଡିକୁ କ୍ଷମତାରୁ ଦୂର କରିଥିଲା। ତାମିଲ ନ୍ୟାରେଟିଭକୁ ଆଉ ପ୍ରଶୟ ନ ଦେଇ ବିଜେଡିର ନୂଆ ଫଣ୍ଡା। ସୁଜାତା ପାଣ୍ଡିଆନ୍ ନୁହେଁ, ସୁଜାତା ରାଉତ। ପୁରା ଓଡ଼ିଶାର ଜୋଶ ନେଇ ବିଜେଡିର ବଡ ବ୍ଲୁପ୍ରିଣ୍ଟ। ନବୀନ ବି ପାଣ୍ଡିଆନ୍ ସାଙ୍ଗିଆ ଧରିଲେ ନାହିଁ, ଆଉ କହିଲେ ସୁଜାତା ରାଉତ ବିଜେଡିରେ।
I would like to welcome Srimati Sujata Raut to the Biju Janata Dal. Of course, I will be leading the Biju Janata Dal in the next elections. I want to make that very clear.
ନବୀନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପୂର୍ବରୁ ସୁଜାତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇମୋସନାଲ କାର୍ଡ ଖେଳିଥିଲେ। ଆଉ କେନ୍ଦ୍ରାପଡ଼ା ଝିଅର ସମ୍ପୂର୍ଣ୍ଣ ପରିଚୟ ଦେଇ ପ୍ରଥମେ ସେ ନିଜ ଦଳର ନେତାଙ୍କ ହୃଦୟକୁ କିଣିବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ, ଶଙ୍ଖ ଭବନରେ ବିଜେଡିର ଚାଲିଥିବା ବଡ଼ ବୈଠକରେ କେମିତି ଦଳର ନେତାଙ୍କୁ ଉଦ୍ବୋଧନ ଦେଉଛନ୍ତି ସୁଜାତା।
ପିତା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ବଲୁରିଆ ଗାଁର ପିଲା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ। ମୋତେ ସୁଯୋଗ ଦେଲେ ଶ୍ରୀ ଜଗନ୍ନାଥ ନବୀନ ପଟ୍ଟନାୟକ ସାର୍ଙ୍କ ଭଳିଆ ନେତୃତ୍ୱଙ୍କ ଅଣ୍ଡରରେ କାମ କରିବା ପାଇଁ। ଆଜି ବି ମୁଁ ସେଇ ଶ୍ଲୋକକୁ ମନେ ରଖିଛି, ଯେଉଁଠି କାମ କରିଛି ଓଡ଼ିଶାରେ ନିଷ୍ଠା ଓ ସମର୍ପଣ ଭାବରେ କାମ କରିଛି। ଆଗକୁ ବି ମୁଁ ଆପଣମାନ ସମସ୍ତଙ୍କ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଆମ ଦଳର ସବୁ ସଦସ୍ୟମାନଙ୍କର ଆଶୀର୍ବାଦରୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଇ ନିଷ୍ଠା ଓ ସମର୍ପଣରେ କାମ କରିବି। ଧନ୍ୟବାଦ।
ଆଇଏଏସ୍ ଭାବେ କାର୍ଯ୍ୟ କରିଥିବା ସୁଜାତା 24 ବର୍ଷ ନବୀନଙ୍କ ସହ କରିଥିବା କାମକୁ ସ୍ମରଣ କରିଛନ୍ତି। ଆଉ ଆଗକୁ ରାଜନୀତିରେ ସମସ୍ତଙ୍କୁ ନେଇ ଚାଲିବେ ବୋଲି ମଧ୍ୟ କହିଛନ୍ତି। ଗୀତାର ଶ୍ଲୋକ ଆଧାରରେ ସେ ଆଉ ଥରେ ଦଳରେ ଚାଲିଥିବା ତୁ ତୁ ମେ ମେକୁ ବନ୍ଦ କରିବାକୁ ସମସ୍ତ ଚେଷ୍ଟା କରିଛନ୍ତି।
2005-6ରେ ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ। ଏବଂ ସାର୍ ସେତେବେଳେ ଆମକୁ କହିଥିଲେ କି ପିଲାମାନେ ହେଲେ ଓଡ଼ିଶାର ଭବିଷ୍ୟତ, ସବୁବେଳେ ତାଙ୍କୁ ଗୁରୁତ୍ୱ ଦେବା କଥା। ଛୋଟ ଛୋଟ ସ୍କୁଲ ପିଲାମାନେ, ତାଙ୍କର ଆଦର ଆଉ ସ୍ନେହ ମୁଁ ଦେଖିଥିଲି।
ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ତାମିଲ ହିସାବରେ ରାଜନୀତିରେ ବିଫଳ ହୋଇଥିଲେ। ଏବେ ତାମିଲ ବୋହୂ ନା ଓଡ଼ିଆ ଝିଅ ହିସାବରେ ସୁଜାତା ସଫଳ ହେବେ, ତା ଉପରେ ସମସ୍ତଙ୍କ ନଜର। Bureau report, Nandi live.